ଶିକ୍ଷା ତଥା ଶିକ୍ଷାବିତ୍ମାନଙ୍କ ଏନ୍ତୁଡ଼ିଶାଳ ହେଉଛି ନୟାଗଡ଼ ଜିଲ୍ଲା। ଅତୀତରେ ବିଭିନ୍ନ ବିଭାଗରେ ଉତ୍ତୀର୍ଣ୍ଣ ହୋଇ ଜିଲ୍ଲାର ଗର୍ବ ବଢ଼ାଇଛନ୍ତି ଅନେକ ଛାତ୍ରଛାତ୍ରୀ। କିନ୍ତୁ ନୟାଗଡ଼ ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ବ୍ଲକ ନୂଆଗାଁ ବ୍ଲକର ଅତି ନିପଟ ମଫସଲ ଗାଁ ବନ୍ଧାଭୂଇଁ ଗାଁର ଦିବ୍ୟାଲୋକ ସାହୁ ଆଜି ଚର୍ଚ୍ଚାରେ। ସୂଚନା ମୁତାବକ, ଚଳିତ 2025 ବର୍ଷ ପାଇଁ ଓଜେଇଇ ପରୀକ୍ଷା ଫଳ ପ୍ରକାଶ ପାଇଛି। ଏଥିରେ ସାରା ରାଜ୍ୟରେ 4 ନମ୍ବର ସ୍ଥାନ ରଖି ବନ୍ଧାଭୂଇଁ ଗ୍ରାମର ଦିବ୍ୟାଲୋକ ସାହୁ ନୂଆଗାଁ ବ୍ଲକ ତଥା ନୟାଗଡ଼ ଜିଲ୍ଲା ପାଇଁ ଗର୍ବ ଆଣିଛନ୍ତି। ସେ ବେରୁଆବାରି ହାଇସ୍କୁଲରେ ମାଟ୍ରିକ ପାସ୍ ପରେ ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟରେ ବିଜ୍ଞାନ ବିଭାଗରେ ଯୁକ୍ତ ଦୁଇରେ ଉତ୍ତୀର୍ଣ୍ଣ ହୋଇସାରିଛନ୍ତି। ଘରେ ରୋଗୀ ବାପା ପ୍ରମୋଦ କୁମାର ସାହୁ ଓ ମାତା ମଞ୍ଜୁବାଳା ସାହୁଙ୍କ ଏକମାତ୍ର ସୁଯୋଗ୍ୟ ସନ୍ତାନ ଦିବ୍ୟାଲୋକ। ଘରେ ରୋଗୀ ବାପାଙ୍କ ଔଷଧ ଖର୍ଚ୍ଚ ସହ ପରିବାର ଖର୍ଚ୍ଚ ପାଇଁ ନିଜେ ରୋଜଗାର କରୁଛନ୍ତି। ଏକ ଇନଭର୍ଟର ଏସି ମରାମତି ଦୋକାନରେ କାମ କରି ସ୍ୱଳ୍ପ ରୋଜଗାରରେ ଘର ଚଳାଇବା ସହ ପାଠ ପଢ଼ିବା ପାଇଁ କଠିନ ପରିଶ୍ରମ କରନ୍ତି। ଏହି ମେଧାବୀ ଛାତ୍ରଙ୍କ ଭବିଷ୍ୟତ ଶିକ୍ଷା ପାଇଁ ସରକାରୀ ସହାୟତା ପାଇଁ ବିଭିନ୍ନ ମହଲରୁ ଅନୁରୋଧ କରାଯାଉଛି। ବଣମଲ୍ଲୀ ବଣରେ ମଉଳିବା ପୂର୍ବରୁ ତାକୁ ଯଦି ପ୍ରୋତ୍ସାହନ ତଥା ସୁଯୋଗର ସହାୟତା ମିଳେ, ତେବେ ଦିନେ ନା ଦିନେ ସେ ପ୍ରସ୍ଫୁଟିତ ହୋଇ ସମାଜ କଲ୍ୟାଣ କରିବ, ଏଥିରେ ଦ୍ୱିମତ ନାହିଁ।